ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ଜନ୍ମ ଜାତକରେ ବିବାହ ପୂର୍ବରୁ ଜାତକ ମେଳକ କରିବାକୁ କାହିଁକି ଗୁରୁତ୍ୱ ଦିଆଯାଇଛି, ବିବାହ ପୂର୍ବରୁ ଜାତକ ମେଳକର ଗୁରୁତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା, ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ କୁହାଯାଏ ଯେ ବିବାହ ଅର୍ଥାତ୍ ବିବାହ ବିଶେଷ ରୂପେ ଅତିବାହ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ସୁଖ ସମୃଦ୍ଧ କରିବା ପାଇଁ, ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ, ବିବାହ ପରେ ଗୃହସ୍ଥ ଜୀବନ ସୁରୁଖୁରୁରେ ଗତି କରିବା ପାଇଁ ଜାତକ ମେଳକର ଏକାନ୍ତ ଅପରିହାର୍ଯ୍ୟ ରହିଛି, ଏକାନ୍ତ ଆବଶ୍ୟକତା ରହିଛି। ଆଜିର ସୋସାଇଟିରେ ଦେଖିବେ ଆପଣ, ଅନେକ ସମୟରେ ପତି ପତ୍ନୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ପରେ ସମସ୍ୟା ରହୁଛି, ମତ ପାର୍ଥକ୍ୟ ରହୁଛି, କଳହ ରହୁଛି। ଜଣଙ୍କର ମାଇଣ୍ଡ ସେଟ୍ ଆଉ ଜଣଙ୍କ ମାଇଣ୍ଡ ସେଟ୍ ସହିତ, ଜଣଙ୍କର ମନସ୍ଥିତି ଆଉ ଜଣଙ୍କ ମନସ୍ଥିତି ସହିତ ମେଳ ଖାଉନାହିଁ। ଦାମ୍ପତ୍ୟ ଜୀବନକୁ ଆଗକୁ ଆଗେଇ ନେବା ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବା ପାଇଁ ଜାତକ ମେଳକର ଏକାନ୍ତ ଅପରିହାର୍ଯ୍ୟ ରହିଛି ବା ଏକାନ୍ତ ଆବଶ୍ୟକତା ରହିଛି। ତେବେ ଜାତକ ମେଳକ ଆମେ କାହିଁକି କରିବା? ବିବାହ ପୂର୍ବରୁ ଜାତକ ମେଳକ କାହିଁକି କରିବା? ଦେଖନ୍ତୁ, ଜନ୍ମ ଜାତକକୁ ଯଦି ଆମେ ବିଶ୍ଳେଷଣ କରିବା, ଜାତକର ଲଗ୍ନର ବା ପ୍ରଥମ ଘରର ସେଭେନ୍ଥ ହାଉସ୍, ସପ୍ତମ ଭାବ ହେଉଛି ବିବାହର ସ୍ଥାନ, ବୈବାହିକ ସୁଖର ସ୍ଥାନ। ଗୋଟେ ପୁରୁଷ ପାଇଁ ବା ଗୋଟେ ପୁରୁଷର ଜାତକରେ ସପ୍ତମ ସ୍ଥାନ ହେଉଛି ସ୍ତ୍ରୀ ଭାବ ବା ସ୍ତ୍ରୀ, ସପ୍ତମାଧିପତି ହେଉଛି ସ୍ତ୍ରୀର ଅଧିପତି। ଏବଂ ଗୋଟେ କନ୍ୟାର ଜାତକରେ ସପ୍ତମ ସ୍ଥାନ ହେଉଛି ସ୍ୱାମୀର ସ୍ଥାନ ବା ବୈବାହିକ ସୁଖର ସ୍ଥାନ। ଦେଖନ୍ତୁ, ଜାତକ ମେଳକ କରିବାର ଆବଶ୍ୟକତା ରହୁଛି ଏଥିପାଇଁ, ଆପଣ ଦେଖିବେ ପରିବାରରେ ରକ୍ତ ସମ୍ପର୍କରେ ଭାଇ ଭାଇ ମଧ୍ୟରେ ଅନେକ ପରିବାରରେ ଦେଖିବେ ପଡ଼ୁନାହିଁ। ରକ୍ତ ସମ୍ପର୍କୀୟ ଗୋଟିଏ ମାତା ଗର୍ଭରୁ ଜାତ ହୋଇଛନ୍ତି ଦୁଇ ଭାଇ, ତାଙ୍କ ଭିତରେ ପଡ଼ୁନାହିଁ। ଭାଇ ଭଉଣୀ ମଧ୍ୟରେ ପଡ଼ୁନାହିଁ, ଭଉଣୀ ଭାଇ ମଧ୍ୟରେ ପଡ଼ୁନାହିଁ। ଏପରିକି ଅନେକ ପରିବାରରେ ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିଛି, ବାପା ପୁଅ ଭିତରେ ଝଗଡ଼ା ହେଉଛି, ମା ଝିଅ ଭିତରେ ଝଗଡ଼ା ରହୁଛି। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ସମସ୍ୟା ଦେଖାଦେଉଛି। ଯେତେବେଳେ ରକ୍ତ ସମ୍ପର୍କୀୟ ଅତି ନିଜର, ସେମାନଙ୍କ ସହିତ ଯେତେବେଳେ ମତଭେଦ ରହୁଛି, କାଲି ସକାଳେ ଆପଣ ଗୋଟେ ଅନ୍ୟ ପରିବାରରୁ ଗୋଟେ ଝିଅ, ଯିଏକି ଅନନୋନ୍ ପର୍ସନ୍, ଆପଣ ଜାଣିନାହାନ୍ତି, ତାକୁ ବିବାହ କରିବେ ଏବଂ ଦୁଇ ଜଣ ଯାକ ଗୋଟିଏ ନିଷ୍ପତ୍ତିରେ ଯିବାକୁ ପଡ଼ିବ, ଗୋଟିଏ ରଜୁରେ ବାନ୍ଧି ହେଇକରି ଆଗକୁ ଯିବାକୁ ପଡ଼ିବ, ଜୀବନର ଯୁଦ୍ଧରେ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ମନ ନ ମିଶିବ, ମାଇଣ୍ଡସେଟ୍ ସମାନ ନ ରହିବ, ତାହେଲେ ମତ ପାର୍ଥକ୍ୟ ଦେଖାଦେବ। ଏଇଥିପାଇଁ ଆମେ ଜାତକ ମେଳକ କରିବା। ତେବେ ଜାତକ ମେଳକ, ଗୋଟେ ପ୍ରକୃତ ଜାତକ ମେଳକ କେମିତି କରିବା? ଅନେକ ସମୟରେ ଦେଖାଦିଏ ବା ପାଞ୍ଜିରେ ଆମର ରହିଛି ଦଶ ମେଳକ, ଆପଣଙ୍କର ନାଡ଼ି ମେଳକ, ବର୍ଣ୍ଣ ମେଳକ, ଗଣମେଳକ, ଜନି ମେଳକ, ଆପଣଙ୍କର ଏମିତି 10ଟା ମେଳକ, ନକ୍ଷତ୍ରିକ ମେଳକ, ଏମିତି 10ଟା ମେଳକ ଆମର ଦଶ ମେଳକ ରହିଛି। ତେବେ ଅନେକ ସମୟରେ ଦେଖାଦିଏ ବହୁତ ଜାଗାରେ ଦଶ ମେଳକ ଅର୍ଥାତ୍ ରାଶି ନକ୍ଷତ୍ରର ମେଳକ। ଗୋଟେ ପୁଅର ହେଉଛି ଧରନ୍ତୁ 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଗୋଟେ ଝିଅର ଧରନ୍ତୁ ଆମେ ଦେଖିଲେ ଆପଣଙ୍କର 6/3, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆମେ ସେଠି କହୁଛୁ ମେଷ ଏବଂ ମିଥୁନ ତୃତୀୟ ଏକାଦଶ। ମେଷଠୁ ମିଥୁନ ହେଉଛି ତୃତୀୟ, ମିଥୁନଠୁ ମେଷ ହେଉଛି ଏକାଦଶ, ତୃତୀୟ ଏକାଦଶ, ଯାହାକି କୁହାଯାଏ ରାଜଜଟକ। ସେଇଭଳି ଅନେକ କ୍ଷେତ୍ରରେ ଦେଖାଦିଏ ଏକ ରାଶି ଭିନ୍ନ ନକ୍ଷତ୍ର। ଧରନ୍ତୁ ଜଣଙ୍କର ମେଷ ରାଶି, ପୁଅର ମେଷ ରାଶି, ଝିଅର ବି ମେଷ ରାଶି ଏବଂ ଝିଅର ହେଉଛି 1/1, ଅଶ୍ୱିନୀ ମେଷ, ପୁଅର ହେଉଛି 2/1, ଏକ ରାଶି ଭିନ୍ନ ନକ୍ଷତ୍ର, ରାଜଜଟକ। ମାତ୍ର ଆମେ ଅନେକ ସମୟରେ ପ୍ରାକ୍ଟିକାଲ ଲାଇଫରେ ଦେଖୁଛୁ, ଯେତେବେଳେ ବହୁତ ଆସୁଛନ୍ତି ମୋ ପାଖକୁ ଦର୍ଶକ, ତାଙ୍କୁ ଦେଖୁଛୁ ଏକ ରାଶି ଭିନ୍ନ ନକ୍ଷତ୍ର, ରାଜଜଟକ ଆମେ କହିଲୁ ଶାସ୍ତ୍ର ଅନୁସାରେ ବା ଦଶମେଳକ ଅନୁସାରେ, ମାତ୍ର ବିବାହ ପରେ ବିଚ୍ଛେଦ ହୋଇଛି। ତୃତୀୟ ଏକାଦଶ, ନବମ ପଞ୍ଚମ, ଚତୁର୍ଥ ଦଶମ ରାଜଜଟକ ଥାଇକି ମଧ୍ୟ ବିବାହ ପରେ ସମସ୍ୟା ହେଉଛି। କାହାର ସନ୍ତାନ ହେଉନାହିଁ ବିବାହର ଦୀର୍ଘ ଦିନ ପରେ, କାହାର ମନ ସହିତ ମନ ମିଶୁନାହିଁ, କାହାର ବିଚ୍ଛେଦ ଘଟିଯାଉଛି, କାହାର ପାରିବାରିକ ଜୀବନରେ ତେଲ ଲୁଣ ସଂସାରରେ ରାତି ପାଇଲେ କଳହ ହେଉଛି। ତାହେଲେ ଆମେ ଦଶମେଳକ କରିବା ସତ୍ତ୍ୱେ ମଧ୍ୟ କାହିଁକି ସମସ୍ୟା ଜାତ ହେଉଛି? ଏଇ କଥା ଅନେକ ଦର୍ଶକ ମନରେ ମଧ୍ୟ ଥିବ ଯେ ଦଶମେଳକ କରିକି ତ ବିବାହ କରାହେଇଥିଲା, ଅସୁବିଧା କେଉଁଠି ରହିଲା? ଦେଖନ୍ତୁ, ପ୍ରକୃତ ଅସୁବିଧାଟା ମୁଁ ଆପଣଙ୍କୁ କହୁଛି। ଆମର ଯଦି ଦେଖିବା ତାହେଲେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ରହିଛି। ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟା ରାଶି ରହୁଛି ଏବଂ 12ଟା ରାଶି ଭିତରେ ଆମେ ଯଦି ଦେଖିବା, ଭାରତବର୍ଷର ଜନସଂଖ୍ୟା 140 କୋଟି ବା 150 କୋଟି ପାଖାପାଖି। ତ ଗୋଟେ ଗୋଟେ ରାଶିରେ ଯଦି ଆମେ ଦେଖିବା ତାହେଲେ 11 କୋଟି, 12 କୋଟି, 13 କୋଟି ଲୋକ ରହୁଛନ୍ତି। ଧରନ୍ତୁ ମେଷ ରାଶିର ଲୋକ 12 କୋଟି କି 10 କୋଟି ଅଛନ୍ତି, 13 କୋଟି ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ IAS officer ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ଚପରାଶି ବା ପିଅନ ଅଛି, ଜଣେ କିରାନୀ ଅଛି, ଆକାଉଣ୍ଟାଣ୍ଟ ଅଛି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ପରିବା ବେପାରୀ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ଅଟୋବାଲା ବା ରିକ୍ସା ଚାଳକ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଯଦି ଦେଖିବା ବହୁତ ଶାନ୍ତ ଲୋକ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ବହୁତ କ୍ଷଣକ୍ରୋଧୀ ମଧ୍ୟ ଅଛନ୍ତି। ତେଣୁ ରାଶି ମେଳକକୁ ଯଦି ଦେଖିବା, ଇଏ ଗୋଟେ ଓଭରାଲ୍ ମେଳକ, ଗୋଟେ ଜେନେରିକ୍ ମେଳକ। ଯାହାର ଜାତକ ନାହିଁ ତାକୁ ଗୋଟେ ଆମ ରାଶିରେ ମେଳକ କରିଦେବା କଥା, ରୋଠ କରି କରିଦେବା କଥା। କିନ୍ତୁ ଆପଣଙ୍କ ରାଶି ମେଳକ ବା ନକ୍ଷତ୍ର ମେଳକକୁ କେବେ ହେଲେ ଗୋଟେ ଆଦର୍ଶ ମେଳକ କୁହାଯାଇପାରିବ ନାହିଁ। ବା ରାଶି ନକ୍ଷତ୍ର ମେଳକ କରି ବା ଦଶ ମେଳକ କରି କେବେ ହେଲେ ଗୋଟେ ବ୍ୟକ୍ତି ବିଶେଷ ଦାବି କରିପାରିବ ନାହିଁ ଯେ ନିଶ୍ଚୟ ଏହାର ବୈବାହିକ ଜୀବନ ସୁଖପ୍ରଦ ହେବ। କାରଣ ମୁଁ ଆପଣଙ୍କୁ କହିଲି ନା, ଗୋଟେ ଗୋଟେ ରାଶିରେ 12 କୋଟି, 13 କୋଟି ଲୋକ ଅଛନ୍ତି। ସମସ୍ତଙ୍କର ଚାଲି ଚଳନ, ସ୍ୱଭାବ, ଚରିତ୍ର, କର୍ମ, ମାନସିକ ସ୍ଥିତି ସମାନ ନୁହଁ। ସେଇ ମେଷ ରାଶିର ଲୋକ ରାଗି ଅଛନ୍ତି, କ୍ଷଣକ୍ରୋଧୀ ଅଛନ୍ତି। ସେଇ ମେଷ ରାଶି ଲୋକ ଶାନ୍ତ ବି ଅଛନ୍ତି, ପରୋପକାରୀ ବି ଅଛନ୍ତି, ଚାରି ଜାବଡ଼ା ଲଗେଇଲେ କିଛି କହିବେନି ସେଭଳି ବି ଅଛନ୍ତି। ତେଣୁ ଏଇ ଯେଉଁ ପରିବର୍ତ୍ତନ କାହିଁକି? ଜଣେ IAS officer ହେଲା ବେଳେ ଜଣେ ପରିବା ବେପାର କରୁଛି କାହିଁକି? ତାର କାରଣ ହେଉଛି ଆପଣଙ୍କର ଲଗ୍ନ। ଶାସ୍ତ୍ର ମଧ୍ୟ କହେ, ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକମ୍। ଲଗ୍ନ ଅନୁସାରେ ସବୁକିଛି। ଲଗ୍ନ କହିଲେ ବ୍ୟକ୍ତିବିଶେଷ ନିଜେ ଏବଂ ତାର ଜାତକରେ ଥିବା ଷ୍ଟାର ପୋଜିସନ୍, ଗ୍ରହମାନଙ୍କର ଅବସ୍ଥିତି, ସେ ହିଁ ନିର୍ଦ୍ଧାରିତ କରୁଛି ଜଣେ ରାଜା ହେବ, ଜଣେ ଦରିଦ୍ର ହେବ, ଜଣେ IAS officer ହେବ, ଜଣେ ପରିବା ବେପାରୀ ହେବ, ଜଣେ ଟିଚରସିପ୍ କରିବ ବା ଲେକ୍ଚରସିପ୍ କରିବ, ଆଉ ଜଣେ ମାଇନ୍ସ ଇଣ୍ଡଷ୍ଟ୍ରିରେ କାମ କରିବ ବା ମାଇନ୍ସ ରିଲେଟେଡ଼ ତାର ବିଜନେସ୍ ରହିବ। ତେଣୁ ଏଇ ଯେଉଁ ଫରକଟା ଲଗ୍ନ ଏବଂ ଗ୍ରହମାନଙ୍କର ଅବସ୍ଥିତିକୁ ନେଇକରି ହେଉଛି। ଏଠି ଯଦି ଆମେ କେବଳ ରାଶି ନକ୍ଷତ୍ରକୁ ମେଳକ କରିବା, ତାହେଲେ ଏଠି କିଛି ମୂଲ୍ୟ ମିଳିବ ନାହିଁ। ରାଶି ନକ୍ଷତ୍ର ମେଳକକୁ ଆମେ ଗୋଟେ ଏଜ୍ ଏ ପାସ୍ ମାର୍କ, ମାନେ 30% ଗୋଟେ କନସିଡର କରିପାରିବା। ଗୋଟେ ପିଲାର ଯଦି 10thରେ, +2ରେ ଯଦି 30% ରେଜଲ୍ଟ ଆସିଯାଉଛି, କ'ଣ ନା ପାସ୍ ହେଇଗଲା। କିନ୍ତୁ ଆଜିକାଲି ଯୁଗରେ ଭଲ ଚାକିରିଟେ କରିବା ପାଇଁ, ଭଲ ସର୍ଭିସଟିଏ କରିବା ପାଇଁ, ଭଲ ଲାଇନ୍ଟେ ଅପରଚ୍ୟୁନିଟି ମିଳିବା ପାଇଁ, ଭଲ ଜବ୍ଟି ପାଇବା ପାଇଁ 90% ଏବଭ ମାର୍କ ଦରକାର, ସେତିକି ଟ୍ୟାଲେଣ୍ଟ ଦରକାର, କ୍ୟାଲିବେଟି ଥିବା ଦରକାର, ଯେଉଁଟାକି ଆମେ ଦେଖିବା ପାସ୍ ପିଲାଟି ପାଇପାରିବ ନାହିଁ। ତେଣୁ ରାଶି ନକ୍ଷତ୍ର ମେଳକୁ ଗୋଟେ ଓଭରାଲ୍ ମେଳକ ବା ଜେନେରାଲ ମେଳକ କହିବା। ଆଦର୍ଶ ମେଳକ କ'ଣ ନା ପୁଅର ଲଗ୍ନକୁ ଦେଖିବାକୁ ପଡ଼ିବ, କେଉଁ ଲଗ୍ନରେ ପୁଅ ଜନ୍ମ। ଧରନ୍ତୁ ପୁଅ ହେଉଛି ମେଷ ଲଗ୍ନ, ଝିଅ ହେଉଛି ଧରନ୍ତୁ ମିଥୁନ ଲଗ୍ନ। ମେଷ ଲଗ୍ନର ଅଧିପତି ମଙ୍ଗଳ, ମିଥୁନ ଲଗ୍ନର ଅଧିପତି ବୁଧ। ମଙ୍ଗଳ ଏବଂ ବୁଧ ଏମାନେ ହେଉଛନ୍ତି ତାତ୍କାଳିକ ଶତ୍ରୁ। ଯଦି ଆମେ ସେଇଠି ବିବାହ କରିବା, ତାହେଲେ ବୈବାହିକ ଜୀବନରେ ସମସ୍ୟା ଆସିବ। କାରଣ ମେଷ ଲଗ୍ନର ଅଧିପତି ମଙ୍ଗଳଙ୍କର ଆଇଡ଼ିଓଲୋଜି, ଚିନ୍ତାଧାରା ଆଉ ମିଥୁନ ଲଗ୍ନର ଗୋଟେ ଝିଅର ବା ପୁଅର ଆଇଡ଼ିଓଲୋଜି, ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ମଙ୍ଗଳ ବୁଧ ପରସ୍ପର ଶତ୍ରୁ। ସେଇଭଳି ଆମେ ଯଦି ଦେଖିବା, ଲଗ୍ନ ଏଠି ବିରୋଧ ହେଇଗଲା, କିନ୍ତୁ ରାଶି ଯଦି ଦେଖିବା, ଜଣଙ୍କର ମେଷ ରାଶି, ଜଣଙ୍କର ଆମେ ଦେଖିଦେଲେ ଧନୁରାଶି, ନବମ ପଞ୍ଚମ। ସେଇ ଧରନ୍ତୁ ପୁଅ ପିଲାଟିର ତାର ମେଷ ଲଗ୍ନ, ପୁଅଟିର ମେଷ ରାଶି ମଧ୍ୟ, ଏବଂ ଝିଅଟିର ଧରନ୍ତୁ ମିଥୁନ ଲଗ୍ନ, ଧନୁରାଶି। ତାହେଲେ ରାଶି ରାଶି ଦେଖିଲେ ନବମ ପଞ୍ଚମ ହେଇଗଲା, ସୁଝିଗଲା। କିନ୍ତୁ ଯଦି ଏଇଠି ବିବାହ କରାଯିବ, ତାହେଲେ ବିବାହ ପରେ ନିଶ୍ଚୟ ବିଚ୍ଛେଦ ହେବ, ମତ ପାର୍ଥକ୍ୟ ହେବ, ବୈବାହିକ ଜୀବନ ସୁଖପ୍ରଦ ହେବ ନାହିଁ। ତାହେଲେ ଦଶମେଳକ ହିସାବରେ ଯେଉଁଠି ସୁଝୁଛି, କିନ୍ତୁ ବାସ୍ତବିକ ଜୀବନରେ ସେଠି ମତ ପାର୍ଥକ୍ୟ, ମତାନ୍ତର ବା ବିଚ୍ଛେଦ ଭଳି ସମସ୍ୟା ଆସୁଛି। ତେଣୁ ଦଶମେଳକ ଏକ ଆଦର୍ଶ ମେଳକ ନୁହଁ। ଆମେ ଜାତକ ମେଳକ ବା ଗ୍ରହ ମେଳକକୁ କରିବା ଆବଶ୍ୟକ। ଅର୍ଥାତ୍ ପୁଅର ଜାତକ, ଝିଅର ଜାତକକୁ ଭଲ ଭାବରେ ଅନୁଶୀଳନ କରାଯିବ। ପୁଅର ଲଗ୍ନ କ'ଣ, ଝିଅର ଲଗ୍ନ କ'ଣ, ପୁଅର ଷ୍ଟାର ପୋଜିସନ୍ ବା ପ୍ଲାନେଟାରୀ ପୋଜିସନ୍ କିପରି ଅଛି, ଝିଅର ପ୍ଲାନେଟାରୀ ପୋଜିସନ୍ କିପରି ଅଛି। ସମଗ୍ର ସଂସାରକୁ ଯଦି ଦେଖିବା, ସମଗ୍ର ସଂସାରର ନିୟମ ହେଉଛି ପ୍ଲସ୍ ମାଇନସ୍ର କାଲକୁଲେସନ୍। ଯଦି ଦେଖିବା, ଧରନ୍ତୁ ଗୋଟେ ପୁଅ ଜାତକରେ ଆମେ ଦେଖିଲେ, ପୁଅର ଜାତକରେ ତାର ଧନାଧିପତି ନୀଚ ଅଛନ୍ତି, ତାର ଧନର ଗ୍ରହଟି ନୀଚ ଅଛି। ଧନକାରକ ବୃହସ୍ପତି ସିଏ ମଧ୍ୟ ଧରନ୍ତୁ ଜାତକରେ ନୀଚ ଅଛି। ଧନ ଅଧିପତି ନୀଚ, ଧନକାରକ ନୀଚ, ଧନ ସ୍ଥାନରେ ମଙ୍ଗଳ ବା ଶନିଙ୍କର ଦୃଷ୍ଟି ରହିଛି ବା ମଙ୍ଗଳ ଶନି ଅଛନ୍ତି।
ତାହେଲେ ସେ ପିଲାଟି ଆଦୌ ଅର୍ଥ ରଖିପାରିବ ନାହିଁ। ଯେତିକ ରୋଜଗାର କରିବା କଥା ସେତିକ ରୋଜଗାର ସେ ବ୍ୟକ୍ତି ବିଶେଷଙ୍କର ହେବ ନାହିଁ। ଆମେ ତାକୁ ଯେତେବେଳେ ଜାତକ ମେଳକ କରିବା, ସେତେବେଳେ ଏଭଳି ଏକ ଝିଅକୁ ବାଛିବା ଯାହାର ଜାତକରେ ଧନାଧିପତି ଉଚ୍ଚ ଥିବ, ଧନପତି ଉଚ୍ଚ, ଧନାଧିପତି ଉଚ୍ଚ, ଧନକାରକ ବୃହସ୍ପତି ଉଚ୍ଚ ବା ଧନକାରକ ଏବଂ ଧନାଧିପତି ଏକତ୍ର, ଧନସ୍ଥାନକୁ ଗୁରୁଙ୍କର ଦୃଷ୍ଟି। ଯଦି ଝିଅ ଜାତକରେ ଆମେ ଦେଖିଲେ, କନ୍ୟାର ଜାତକରେ ଧନଭାବଟି ବହୁତ ଭଲ ଅଛି, ମାତ୍ର ପୁଅ ଜାତକରେ ଧନଭାବଟି ବହୁତ ହାନି ଅଛି। ଯଦି ଆମେ ପୁଅ ପକ୍ଷ, ତାହେଲେ ଆମେ ଏଭଳି ଝିଅଟିକୁ ବାଛିବା, ତାର ଧନାଧିପତି ଉଚ୍ଚ ଥିବାରୁ ଆମ ପୁଅ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ରହିଛି, ତାର ଆର୍ଥିକ ସମସ୍ୟା ବା ଅର୍ଥହାନିକୁ ୟାର ଯେଉଁ ଜାତକରେ ଧନାଧିପତି ଉଚ୍ଚ ଅଛନ୍ତି ସେ ବାଲାନ୍ସ କରିଦେବ, ଯଦ୍ୱାରା କି ପୁଅ ଜୀବନରେ ଆସୁଥିବା ଯେଉଁ ଆର୍ଥିକ ସମସ୍ୟାର ଝଡ଼କୁ ଏ ଝିଅ ବିବାହ ପରେ ପୁଅର ଉନ୍ନତି ହେବ ବା ଆର୍ଥିକ ସ୍ଥିତି ଆସିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କାରଣ ଝିଅ ହେଉଛି ଅର୍ଦ୍ଧାଙ୍ଗିନୀ, ଗୋଟେ ନାରୀ ହେଉଛି ଗୋଟେ ବା ପତ୍ନୀ ହେଉଛି ପୁରୁଷର ଅର୍ଦ୍ଧାଙ୍ଗିନୀ। ତେଣୁ ଝିଅର ଯଦି ଆର୍ଥିକ ସ୍ଥିତି ଭଲ ଅଛି, ବୋହୂର ଯଦି ଆର୍ଥିକ ସ୍ଥିତି ଭଲ ଅଛି, ତାହେଲେ ପୁଅର ଜାତକରେ ଆର୍ଥିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ସେ ବୋହୂର ଜାତକ ଅନୁସାରେ ପୁଅ ଆଉ ଦୁଇ ପାଦ ଆଗକୁ ପଳାଇବ। ସେଥିପାଇଁ କୁହାଯାଏ, କେଉଁ ଝିଅ ଘରକୁ ଆସିଲେ ସୁଖ ସମ୍ପତ୍ତି ଅର୍ଥ ପ୍ରାଚୁର୍ଯ୍ୟ ବଢ଼ିଯାଏ, କେଉଁ ଝିଅ ମଧ୍ୟ ଘରକୁ ଆସିଲେ ଜାତକ ବା ଘର ନର୍କପୁର ହୋଇଯାଏ। ତେଣୁ ଏଇଠି ବାଲାନ୍ସର କଥା, ଯେତେବେଳେ ବାଲାନ୍ସର କଥା ଆସିବ, ଜାତକ ମେଳକ କରିବା ନିହାତି ଆବଶ୍ୟକ। ଆମ ନିଜର ବୁଦ୍ଧିମତା ବଳରେ ବା ଜ୍ୟୋତିର୍ବିଦଙ୍କ ବୁଦ୍ଧିମତା ବଳରେ କ'ଣ ହେଲା ନା ପୁଅ ଜାତକରେ ଥିବା ଆର୍ଥିକ ସମସ୍ୟାକୁ ସେଇଭଳି ଝିଅଟି ଆଣି ଆମେ ସମାଧାନ କରିପାରିଲୁ। ସେଇଥିପାଇଁ ହିଁ ଜାତକ ମେଳକ କରାଯାଏ। କେବଳ ଅର୍ଥ କଥା ନୁହଁ, ସେଇଭଳି ସନ୍ତାନ କ୍ଷେତ୍ର, ସେଇଭଳି କର୍ମଜୀବନ, ସେଇଭଳି ପାରିବାରିକ ସ୍ଥିତି ଆମକୁ ତାକୁ ତର୍ଜମା କରିବାକୁ ପଡ଼ିବ। ଧରନ୍ତୁ ଗୋଟେ ଝିଅର ଜାତକରେ ଅଛି, ତାର ଜାତକରେ ଯେଉଁଠିକି ଯିବ ବିବାହ ହେଇକିରି ଶାଶୁ ନଣନ୍ଦ ତାର ଯେଉଁ ଇନଲଜମାନଙ୍କ ସହିତ, ଶାଶୁଘର ଲୋକଙ୍କ ସହିତ ଆଦୌ ପଡ଼ିବ ନାହିଁ। କିନ୍ତୁ ପୁଅର ଜାତକରୁ ଆମେ ଦେଖିଲୁ ତାର ଶାଶୁ ବା ତାର ମା, ତାର ଭଉଣୀ ବା ତା ପରିବାର ଲୋକ ଗୋଟେ ପୁଅ ଜାତକରେ ବହୁତ ଭଲ, ସେମାନେ ବହୁତ ଶାନ୍ତ ପରୋପକାରୀ। ତାର ଜାତକରୁ ଜଣାପଡ଼ିପାରିବ, ଗୋଟେ ପୁଅ ଜାତକରୁ ତାର ବାପା ମା ଭାଇ ଭଉଣୀ ବିଷୟରେ ଜଣାପଡ଼ିପାରିବ। ଏବଂ ପୁଅର ଚିନ୍ତାଧାରା, ଆଇଡ଼ିଓଲୋଜି ଏବଂ ଝିଅର ଆଇଡ଼ିଓଲୋଜି ସେଠି ଦେଖିଲେ ଆମେ ସମାନ ରହିଲା। ଯଦି ସେ ଝିଅଟି ଏ ପୁଅ ଘରକୁ ବିବାହ ହେଇକିରି ଆସିବ, ତାହେଲେ ତା ଘରେ ନିଶ୍ଚୟ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ, ଅର୍ଥ ଯଶ ପ୍ରତିଷ୍ଠା ବଢ଼ିବ। ପାରିବାରିକ ଜୀବନରେ ଝିଅ ଜାତକରେ ଯେଉଁ ସମସ୍ୟା ଅଛି, ଏଇଭଳି ଯଦି ଶାଶୁ ଘରକୁ ଯିବ, ତାହେଲେ ପୁଅ ଘରକୁ ଯିବ, ତାହେଲେ ତା ବୈବାହିକ ଜୀବନର ସମସ୍ୟା ସମାଧାନ ହୋଇପାରିବ। ତେଣୁ ଜାତକ ମେଳକ ଏଥିପାଇଁ କରାଯାଏ, ମନେ ରଖିଥାନ୍ତୁ ଯେ ପ୍ଲସ୍ ଏବଂ ମାଇନସ୍ ଆପଣ ଦେଖିବେ ସମଗ୍ର ସଂସାର ଚାଲିଛି, ବା ଆପଣ ଇଲେକ୍ଟ୍ରିକ୍ କରେଣ୍ଟ ଦେଖନ୍ତୁ, ସେଠି ଗୋଟେ ପ୍ଲସ୍ ମାଇନସ୍ ଗୋଟେ ଆର୍ଥିଂ ଅଛି। ଆର୍ଥିଂ କଥା ଛାଡ଼ନ୍ତୁ, ଗୋଟେ ନେଗେଟିଭ୍ ପଜିଟିଭ୍ ଅଛି, ଲାଇଟ୍ ବଲ୍ଟେ ଆପଣ ଦେଲେ ଜଳୁଛି। ସେଇଭଳି ଯଦି ପୁଅ ଜାତକରେ କିଛି ଅସୁବିଧା ଅଛି, ତାହେଲେ ଝିଅ ଜାତକରେ ଯଦି ସେ ଭାବଟି ଉଚ୍ଚ ଥିବ, ସେ ଭାବର ସ୍ଥିତି ଭଲ ଥିବ, ସେ ଗ୍ରହ ଭଲ ଥିବ, ତାହେଲେ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଆମେ ଗୋଟେ ବାଲାନ୍ସିଂ ପାଇଁ ବା ଆମେ ଅଧିକ ଲାଭାନ୍ୱିତ ହେବା ପାଇଁ, ଲାଭାନ୍ୱିତ ଅର୍ଥ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପାଇଁ ଜାତକ ମେଳ କରିବା ନିହାତି ଆବଶ୍ୟକ। ତେବେ ଜଣେ ଦର୍ଶକ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବାଲେଶ୍ୱରରୁ କହୁଥିଲି, ସୁକାନ୍ତି ମହାପାତ୍ର।
ସୁକାନ୍ତି ଦେବୀ ବାଲେଶ୍ୱରରୁ କହୁଛନ୍ତି। କାହା ଜାତକ, କାହା ବିଷୟରେ ଜାଣିବେ?
ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ପୁଅର ପାଠ ପଢା ସରିଲା ତ ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି ଆଉ।
ଠିକ୍ ଅଛି, ପୁଅଙ୍କର ନାଁ କୁହନ୍ତୁ ପ୍ରଥମେ।
ପୁଅଙ୍କର ନାଁ ରିତିକ ମହାପାତ୍ର।
ରିତିକ। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା, ଜନ୍ମ ତାରିଖ ଏପ୍ରିଲ 10, 2002।
10 ଏପ୍ରିଲ 2002 ମସିହା। ଜନ୍ମ ସମୟ କୁହନ୍ତୁ।
ସମୟ ରାତି 9ଟା 11।
ରାତି
9ଟା 11।
9ଟା 11 ମିନିଟ୍। ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଖନ୍ତାପଡ଼ା।
ବାଲେଶ୍ୱର। ଆଚ୍ଛା, ଠିକ୍ ଅଛି। ତାର ଦେଖନ୍ତୁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର କର୍ମ ସମ୍ପର୍କରେ। ପୁଅର ଯଦି ଜାତକ ଦେଖିବା, ତାହେଲେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି, ଜାତକରେ ଯଦି ଦେଖିବା ତାହେଲେ ବିଛା ଲଗ୍ନ। ବିଛା ଲଗ୍ନ, ମୀନ ରାଶିରେ ପିଲା ଜନ୍ମଗ୍ରହଣ କରିଛି।
ଏବଂ ଜାତକ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନର କର୍ମାଧିପତି ବା ଦଶମାଧିପତି ଗ୍ରହ ହେଉଛନ୍ତି ରବି। ରବି ଜାତକରେ ପଞ୍ଚମ ସ୍ଥାନରେ ଫିଫ୍ଥ ହାଉସ୍ରେ ଚନ୍ଦ୍ରମା ସହିତ ଯୁକ୍ତ ହୋଇକରି ଅଛନ୍ତି। ଏବଂ ଜାତକରେ ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଜନ୍ମ ସମୟ ବେଳକୁ ଜାତକରେ ବୃହସ୍ପତି ମହାଦଶା ଚାଲୁଥିଲେ। ବୃହସ୍ପତି ପରେ ଶନି, ଶନି ପରେ ବୁଧ ମହାଦଶା ବର୍ତ୍ତମାନ ଜାତକରେ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଚାଲିଛନ୍ତି ଶୁକ୍ର। ବୁଧରେ ଶୁକ୍ର 27 ନଭେମ୍ବର 2024ରୁ 27 ସେପ୍ଟେମ୍ବର 2027 ପର୍ଯ୍ୟନ୍ତ ବର୍ତ୍ତମାନ ବୁଧରେ ଶୁକ୍ର ଜାତକରେ ଚାଲିବେ। ବୁଧରେ ଶୁକ୍ର 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବେ। ତେବେ କର୍ମ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କର୍ମଯୋଗ ପିଲା ଜାତକରେ ଅଛି, କାରଣ ବୁଧରେ ଶୁକ୍ର ଚାଲିଛନ୍ତି। ଏବଂ ଯଦି ନିର୍ଦ୍ଦିଷ୍ଟ ଭାବରେ ମୁଁ ଦେଖିବି କହିବି, ତାହେଲେ ଗ୍ରହ ସ୍ଥିତି ଅନୁସାରେ କର୍ମଯୋଗ 21/4/2000 ଆପଣଙ୍କର 26 ପୂର୍ବରୁ, 21 ଏପ୍ରିଲ 2026 ମସିହା ପୂର୍ବରୁ ସୁନିଶ୍ଚିତ ପିଲା କର୍ମପ୍ରାପ୍ତି କରିବ। ଏବଂ ଏଇ ବର୍ଷ 25 ମସିହା ସେପ୍ଟେମ୍ବର ଠାରୁ ଯୋଗ ଆରମ୍ଭ ହେଉଛି। ତେଣୁ ଏ ବର୍ଷ 25 ସେପ୍ଟେମ୍ବର ପରଠାରୁ ଆସନ୍ତା ବର୍ଷ ଆପଣଙ୍କର 26 ଏପ୍ରିଲ 2026 ମଧ୍ୟରେ ବା 25 ଏପ୍ରିଲ 2026 ମଧ୍ୟରେ ପିଲା ନିଶ୍ଚୟ କର୍ମପ୍ରାପ୍ତି କରିବ। ବାକି ତାର ଯଦି ଭବିଷ୍ୟତ ଜୀବନ ଦେଖିବା, ବୈବାହିକ ଜୀବନ କଥା ଚିନ୍ତା କରିବା, ତାହେଲେ ମଙ୍ଗଳ ଶନି ଜାତକରେ ମୁଁ ଦେଖୁଛି ସପ୍ତମ ସ୍ଥାନରେ ଅଛନ୍ତି, ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଜାତକରେ ସପ୍ତମାଧିପତି ମଧ୍ୟ ଷଷ୍ଠରେ ଅଛି। ବୈବାହିକ ଜୀବନ ଜାତକରେ ବିଶେଷ ଭଲ ନାହିଁ। ମଙ୍ଗଳ ଦୋଷ ମଧ୍ୟ ପୁଅ ଜାତକରେ ଅଛି। ତେଣୁ ଆଜି ତ ଆମେ ସେଇ ଜାତକ ମେଳକ ବିଷୟରେ ଆଲୋଚନା କରୁଥିଲୁ, କାହିଁକି ବିବାହ ପୂର୍ବରୁ ଜାତକ ମେଳକର କ'ଣ ଗୁରୁତ୍ୱ ରହିଛି ବା କାହିଁକି ଆମେ ଜାତକ ମେଳକ କରିବା। ଦେଖନ୍ତୁ, ଆର ବୈବାହିକ ଜୀବନ ଭବିଷ୍ୟତରେ ଭଲ ନାହିଁ। ତେଣୁ ସେ ତାର ଖଣ୍ଡନ ପାଇଁ ଗୋଟେ ଉତ୍ତମ କନ୍ୟା ସହିତ ଯଦି ଆର ବିବାହ କରାଯିବ ଜାତକ ମେଳକ କରି, ତାହେଲେ ନିଶ୍ଚୟ ବୈବାହିକ ଜୀବନ ସୁଖପ୍ରଦ ହେବ। ମେଳକ ଅର୍ଥ ଯେଉଁ କଥା ମୁଁ କହିଲି, ଦଶ ମେଳକ ନୁହଁ, ପୁରା ଗ୍ରହ ମେଳକ। ପୁଅର ଜାତକ ସହିତ ପୁଅ ଜାତକରେ ଥିବା ଗ୍ରହ ସହିତ ଯେଉଁ ପିଲାମାନଙ୍କର ଜାତକ ଆସିବ, ଝିଅମାନଙ୍କର, ସେମାନଙ୍କ ଜାତକକୁ ଭଲ ଭାବରେ ମେଳକ କରି ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହେବ। ବାକି କର୍ମର କଥା ଯେଉଁ କହିଲି, ଯେଉଁ ସମୟ ଦେଲି, ସେ ସମୟ ମଧ୍ୟରେ ନିଶ୍ଚୟ କର୍ମପ୍ରାପ୍ତି ହୋଇପାରିବ। ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିଲେ ବିବାହ ପୂର୍ବରୁ ଜାତକ ମେଳକର କାହିଁକି ଇମ୍ପୋର୍ଟାନ୍ସ ରହିଛି, କାହିଁକି ଆବଶ୍ୟକତା ରହିଛି ବା ବିବାହ ପୂର୍ବରୁ ଜାତକ ମେଳକ ଜରୁରୀ କାହିଁକି। ତେବେ ଆପଣମାନେ ଜାଣିଲେ, ପୁଅ ଜାତକରେ ଯଦି କିଛି ସମସ୍ୟା ଅଛି, ଆର୍ଥିକ ସମସ୍ୟା ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟର ସମସ୍ୟା ହେଉ ବା ଜମି ଗୃହ ଏ ଭାବର ଯଦି କିଛି ସମସ୍ୟା ହେଉ, ଯଦି ଝିଅ ଜାତକରେ ଏ ସମସ୍ତ କଥା ଗୁଡ଼ିକ ବହୁତ ଭଲ ଥିବ, ତାହେଲେ ଝିଅର ଯେଉଁ ପ୍ଲାନେଟାରୀ ପୋଜିସନର ପୁଣ୍ୟ ବଳରେ ବା ପ୍ଲାନେଟାରୀ ପୋଜିସନର ସ୍ଥିତି ବଳରେ ପୁଅ ଜାତକରେ ଥିବା ନକାରାତ୍ମକ ସ୍ଥିତିକୁ ଖଣ୍ଡନ କରାଯାଇପାରିବ। ସେଇଥିପାଇଁ ଆମେ ଜାତକ ମେଳକ କରିବା। ଏବଂ ଜାତକ ମେଳକ ଅର୍ଥ କେବେ ହେଲେ ନୁହଁ କେବଳ ଦଶ ମେଳକ। ଜାତକର ମେଳକର ଅର୍ଥ ହେଉଛି ଗ୍ରହ ମେଳକ। ଯଦି ଲଗ୍ନ ସହିତ ଲଗ୍ନ ମିଶିବ, ରାଶି ସହିତ ରାଶି ମିଶିବ, ପୁଅ ଝିଅ ଜାତକରେ ଥିବା ଗ୍ରହ ଗୁଡ଼ିକ ଭଲ ଭାବରେ ମିଶିବ, ତାହେଲେ ନିଶ୍ଚୟ ଜାତକ ମେଳକ ସୁଖପ୍ରଦ ହେବ। ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଅବିନାଶ ପତି କହୁଥିଲି।
ଆଜ୍ଞା।
ଭୁବନେଶ୍ୱରରୁ କହୁଥିଲି। ମୋ ନେଟିଭ୍ ପ୍ଲେସ୍ ହେଉଛି ତାଳଚେର।
ଅବିନାଶ କହୁଛନ୍ତି ଭୁବନେଶ୍ୱରରୁ। ଆଚ୍ଛା, ଠିକ୍ ଅଛି। କାହା ବିଷୟରେ ଜାଣିବେ?
ମୁଁ ନିଜ
ନିଜର ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ।
ଜନ୍ମ ତାରିଖ ହେଉଛି 2/6/1990।
2/6/1995?
1992 ମସିହା।
1992। ହଉ, ଠିକ୍ ଅଛି। Time of birth?
Time ହେଉଛି ସକାଳ 6ଟା ଆଉ 13 ମିନିଟ୍।
ଆଚ୍ଛା, ଜନ୍ମସ୍ଥାନ କେଉଁଠି? ତାଳଚେର?
ତାଳଚେର।
ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ସାର୍, ଆକ୍ଚୁଆଲି ମ୍ୟାରେଜ୍ ଗତ ବର୍ଷ ହେଇଥିଲା। ତାପରେ ଏବେ ବହୁତ ସାରା ଡିଷ୍ଟର୍ବାନ୍ସ ଚାଲିଛି, ଏମିତିକି ବି ଯାଏଁ ବି କଥା ଗଲାଣି। ମ୍ୟାରିଟାଲ ଲାଇଫ ଆକ୍ଚୁଆଲି ଏବେ ଯୋଉ କଣ୍ଟିନ୍ୟୁ ହବ ନା ଡିଭୋର୍ସ ହବ ନା କଣ ବିଷୟ ଜାଣିବା ପାଇଁ ଚାହୁଁଥିଲି।
ଦେଖନ୍ତୁ, ଏ ତ ବହୁତ ଦୁଃଖର ବିଷୟ। ଆପଣ ବିବାହ ପୂର୍ବରୁ ଯେତିକି ଜାତକ ଦେଖୁଛି, ପ୍ରଥମେ ରାଶି ନକ୍ଷତ୍ର ଆମେ ଦେଖିବା। ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ଠିକ୍ ଅଛି?
ଆଜ୍ଞା।
ମିଥୁନ ଲଗ୍ନର ଜନ୍ମଜାତକ ଏବଂ ଜାତକରେ ଯାହା ମୁଁ ଦେଖୁଛି, ଲଗ୍ନରେ ରହିଛନ୍ତି କେତୁ, ସପ୍ତମ ସ୍ଥାନ ବିବାହ ସ୍ଥାନରେ ରହିଛନ୍ତି ରାହୁ, ସପ୍ତମାଧିପତି ବୃହସ୍ପତି ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଜାତକରେ ମଙ୍ଗଳ ଦୋଷ ବା କାଳସର୍ପ ଦୋଷ ଭଳି କୌଣସି ଦୋଷ ମଧ୍ୟ ନାହିଁ। ତା ସତ୍ତ୍ୱେ ବିବାହରେ ସମସ୍ୟା ହେବାର କାରଣ ସପ୍ତମ ସ୍ଥାନରେ ରାହୁ ରହିଥିବାରୁ ରାହୁ ଯେଉଁ ସ୍ଥାନରେ ଥାଆନ୍ତି, ସେ ସ୍ଥାନ ବା ସେ ଭାବର ବିଚ୍ଛେଦ ସୃଷ୍ଟି କରନ୍ତି। ଯାହାଙ୍କୁ ଆପଣ ବିବାହ କଲେ, ଏଇ ଯେଉଁ ବିବାହଟି ଆପଣ କଲେ, କ'ଣ ଚିହ୍ନା ଜଣା ବିବାହ ବା ଓନ୍ ଚଏସ୍ରେ, ନିଜ ଚଏସ୍ରେ ବିବାହ କଲେ କି?
ନାଇଁ, ସେଟା ଆରେଞ୍ଜ ମ୍ୟାରେଜ ଥିଲା।
ହଁ, ଯଦି ଆରେଞ୍ଜ ମ୍ୟାରେଜ୍ ଥିଲା, ସେ ଆପଣ ବନ୍ଧୁବାନ୍ଧବ ଭିତରେ କି ଚିହ୍ନା ଜଣା ଭିତରେ?
ହଁ, ବନ୍ଧୁବାନ୍ଧବ ନାଇଁ, ପାଖରେ।
ମାନେ ଜଣାଶୁଣା ଭିତରେ ହେଇଛି ତ, ବନ୍ଧୁର ବନ୍ଧୁ ବା ଚିହ୍ନା ଜଣା ଏମିତି ତ?
ଆଜ୍ଞା।
ହଁ, ଆଚ୍ଛା, ବିବାହ ପୂର୍ବରୁ କ'ଣ ଜାତକ ମେଳକ କରିନଥିଲେ?
ଜାତକ ମେଳକ ହେଇଥିଲା। ସେଥିରେ ତାଙ୍କର ବି ନଥିଲା, ମଙ୍ଗଳ କିଛି ନଥିଲା। କିନ୍ତୁ ପରସେଣ୍ଟେଜ ଯେତିକି।
ତାଙ୍କର ରାଶି କ'ଣ ମୋତେ କୁହନ୍ତୁ। ଯେଉଁ ଝିଅ ବିବାହ କରିଥିଲେ, ତାଙ୍କ ରାଶି କ'ଣ?
ତାଙ୍କର ସିଂହ ରାଶି।
ସିଂହ ରାଶି। ଦେଖ ବାସ୍, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯଦି ଜାତକ ଦେଖିବା, ଫାଷ୍ଟ ହେଉଛି ଆପଣଙ୍କର ବୃଷ ରାଶି, ରାଶିଆଧିପତି ଶୁକ୍ର।
10/5।
ତାଙ୍କର ହେଉଛି ସିଂହ ରାଶି, ରାଶିଆଧିପତି ରବି। ରବି ଆଉ ଶୁକ୍ରଙ୍କ ମଧ୍ୟରେ ଶତ୍ରୁତା ଭାବ ରହିଛି। ରବି ଶୁକ୍ର ସହିତ ପଡ଼େ ନାହିଁ। କିନ୍ତୁ ଯଦି ଆପଣ ପାଞ୍ଜି ମେଳକ ଦେଖିବେ, ଦଶ ମେଳକ ଦେଖିବେ, ତାହେଲେ ଏ ଚତୁର୍ଥ ଦଶମ ଏହା କହିକିରି ବିବାହ କରିଛନ୍ତି, ବୁଝିପାରୁଛନ୍ତି ତା? ବାସ୍, ସେମିତି ବିବାହ କରାଯାଏ ନାହିଁ। ବହୁତ ଗୁଡ଼ିଏ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼େ। ଯେତେବେଳେ ଆପଣଙ୍କର ରାଶିଆଧିପତି ତାଙ୍କ ରାଶିଆଧିପତି ଶତ୍ରୁ, ଲଗ୍ନାଧିପତି ଲଗ୍ନାଧିପତି ଶତ୍ରୁ, ସେଠି ବିବାହରେ ସମସ୍ୟା ରହିବ। ଆପଣଙ୍କ ଜାତକରେ ମଧ୍ୟ ସପ୍ତମ ସ୍ଥାନରେ ରାହୁ ରହିଛନ୍ତି, ଯେଉଁଟାକି ବିବାହ ପାଇଁ ସମସ୍ୟା ରହିଲା ବା ବୈବାହିକ ଜୀବନରେ ଏଠି ସମସ୍ୟା ସୃଷ୍ଟି କଲା। ତେଣୁ ଆପଣଙ୍କର ବିଶେଷ କର ଲଗ୍ନକୁ ମଧ୍ୟ ଦେଖିବାକୁ ପଡ଼ିବ, ତାଙ୍କ ଲଗ୍ନ କ'ଣ। ତେଣୁ ଲଗ୍ନ ନିଶ୍ଚୟ ଆପଣଙ୍କର ବିପରୀତ ଲଗ୍ନ ଥିବ ମିଥୁନ ଲଗ୍ନ ହିସାବରେ, ସେଥିପାଇଁ ସମସ୍ୟା ହେଇଛି। ତେବେ ଜାତକରେ ଏଇଠି ବିଚ୍ଛେଦ ସୁନିଶ୍ଚିତ ହୋଇଯିବ। ଏ ଜାତକରେ ଏକାଠି ଚଳିବା କଷ୍ଟକର ହେବ ଏବଂ ରାହୁ ଥିବାରୁ କୋର୍ଟ କଚେରୀ ବିଚାରାଧୀନ ମାମଲା ଦେଇକରି ବିବାହ ଗତି କରିବ ଏବଂ ସେଥିରେ ଲାଷ୍ଟକୁ ଫାଇନାଲି ଡିଭୋର୍ସ ହେବ। ଏଭଳି କଥା ମୁଁ ଜାତକରେ ଦେଖୁଛି ଏବଂ ରିମ୍ୟାରେଜର ଜାତକ ମଧ୍ୟ ଜାତକରେ ରହିଛି। ତେବେ ପୂର୍ଣ୍ଣ ବିଚ୍ଛେଦର ଯଦି ମୁଁ ଯୋଗ ଦେବି, ତାହେଲେ ଜାତକରେ ଯେଉଁ ଗ୍ରହ ସ୍ଥିତି ରହିଛି, 2026 ମସିହା ଜୁଲାଇ ପୂର୍ବରୁ ପୂର୍ଣ୍ଣ ବିଚ୍ଛେଦ ହୋଇଯିବ ଏବଂ ରିମ୍ୟାରେଜର ଯେଉଁ ଯୋଗ ରହିଛି, ସେ 2026 ମସିହା ନଭେମ୍ବର ଠାରୁ 2027 ମସିହା ମାର୍ଚ୍ଚ ବା ଏପ୍ରିଲ ମଧ୍ୟରେ ରିମ୍ୟାରେଜର ଚାନ୍ସେସ୍ ଏ ଜାତକରେ ରହିଛି। ତେବେ ବିବାହ ପୂର୍ବରୁ ଆପଣ କିଛିଟା ଯେଉଁ ପ୍ରତିକାର କରିବା କଥା, ତାକୁ ମଧ୍ୟ ଦେଖିବେ। ରିମ୍ୟାରେଜ୍ ପୂର୍ବରୁ କିଛି ପ୍ରତିକାର କରିବେ ବା ଏଇ ଯେଉଁ ବିଚ୍ଛେଦ ଚାଲିଛି ଭଲରେ କେମିତି ତୁଟିବ, ତା ପାଇଁ ପ୍ରତିକାର କରିବେ। ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ।
ବିଚ୍ଛେଦ ସାର୍ 100% ହେଇଯିବ ଏଇଟା?
ହଁ, ଏଇଠି 100% ବିଚ୍ଛେଦ ହେଇଯିବ, ବୁଝିହେଉଛି?
ମାନେ ବିଚ୍ଛେଦ ନ ମାନେ
ତମେ ଚାହୁଁଛ ସମ୍ପର୍କଟା ରହିବା ପାଇଁ ତମେ ଚାହୁଁଛ ନା ବିଚ୍ଛେଦ କରିବା ପାଇଁ ଚାହୁଁଛ?
ବିଚ୍ଛେଦ କରିବା ପାଇଁ ତ ସାର୍ ଚାହୁଁନି, କିନ୍ତୁ ଏମିତି ସିଚୁଏସନ ହେଇଛି କି ବିଚ୍ଛେଦ ହେଲେ ହିଁ ବେଟର ହବ ବୋଲି ଲାଗୁଛି, କିନ୍ତୁ
ତାହେଲେ ଆପଣ ଶୁଣନ୍ତୁ, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ରାହ୍ମଣ ଛାଟିଆ ବା ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ଏବଂ ତା ସହିତ ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ସୋମବାର ଗୁଡ଼ିକରେ ମହାଦେବଙ୍କୁ ଦର୍ଶନ କରିବା ସହିତ ସୋମବାର ଗୁଡ଼ିକରେ ଯଦି ପାରିବେ, ତାହେଲେ ଶିବଲିଙ୍ଗରେ କିଛି ଧଳା ଦୁଦୁରା ଫୁଲ ବା ଧତୁରା ଫୁଲ କୁହାଯାଏ, ତାକୁ ଆପଣ ଲାଗି କରନ୍ତୁ ଏବଂ 16 ଗୋଟି ସୋମବାର ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣଙ୍କ ମନରେ ଯେଉଁ କଷ୍ଟ ରହିଛି, ସେ କଷ୍ଟକୁ ଆଶୁତୋଷ ଭୋଳାଶଙ୍କର ନିଶ୍ଚୟ ଦୂର କରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, ବିବାହ ଇଏ ଆପଣଙ୍କର ଗୋଟେ ଦୀର୍ଘକାଳୀନ କଥା। ବିବାହ କେବେ ହେଲେ ଖେଳ ଘର କଥା ନୁହଁ। ତେଣୁ ବିବାହ ପୂର୍ବରୁ ଜାତକ ମେଳକ ନିହାତି ଆପଣ କରନ୍ତୁ ଏବଂ ପ୍ରକୃତ ଜାତକ ମେଳକ, ଯେଉଁଟାକି ଆଦର୍ଶ ଜାତକ ମେଳକ, ଇଏ ନିହାତି ଜରୁରୀ। କେବଳ ଦଶମେଳକକୁ ଆପଣ କରନ୍ତୁ ନାହିଁ। ଏ ଯେଉଁ ନାମ ରାଶି ଦେଖିକି ବିବାହ କରାଯାଉଛି, ୟାର ଏଇ ରାଶି, ତାର ସେଇ ରାଶି, ସେଭଳି ଆଦୌ ବିବାହ କରନ୍ତୁ ନାହିଁ। କାରଣ ଆପଣମାନଙ୍କୁ ମୁଁ ବାରମ୍ବାର ପୁଣି ଥରେ କାର୍ଯ୍ୟକ୍ରମ ଶେଷରେ କହିବି, ଗୋଟିଏ ଗୋଟିଏ ରାଶିରେ ଭାରତବର୍ଷରେ 10 କୋଟି 12 କୋଟି ଲୋକ ଅଛନ୍ତି। ସବୁ ରାଶିର ଲୋକଙ୍କର କର୍ମ ସମାନ ନୁହଁ, ବିଚାରଧାରା ସମାନ ନୁହଁ, ତାଙ୍କର ଚାଲିଚଳନ ସ୍ୱଭାବ ବା ବିଦ୍ୟା ସ୍ଥିତି ସମାନ ନୁହଁ। ତେଣୁ କେବଳ ରାଶିକୁ ଦେଖି ବିବାହ କରନ୍ତୁ ନାହିଁ ବା କେବଳ ନକ୍ଷତ୍ରକୁ ଦେଖି ମେଳକ କରନ୍ତୁ ନାହିଁ। ଦଶମେଳକକୁ ଆପଣ ଗୁରୁତ୍ୱ ନ ଦେଇ ଆଦର୍ଶ ଜାତକ ମେଳକ, ଅର୍ଥାତ୍ ପୁଅର ଜାତକରେ ଗ୍ରହସ୍ଥିତି, ଝିଅ ଜାତକରେ ଗ୍ରହସ୍ଥିତିକୁ ଭଲ ଭାବରେ ମ୍ୟାଚ୍ କରି ଯଦି ବିବାହ କରିବେ, ତାହେଲେ ନିଶ୍ଚୟ ମୁଁ କହିବି ଆପଣଙ୍କ ବୈବାହିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଂ, ବହୁତ ଭଲ ସମ୍ପର୍କ ରଖିକି ସେମାନେ ସୁରୁଖୁରୁରେ ବୈବାହିକ ଜୀବନକୁ ଆଗକୁ ନେବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ଆପଣ ଚାହୁଁଥାନ୍ତି ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ, କିମ୍ବା ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି, ଦୂରରେ ଅଛନ୍ତି, ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ଟେଲିଫୋନିକ୍ ମୋ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଥାନ୍ତି, କନସଲଟାନ୍ସି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆପଣ ମୋ ସହିତ କଥାବାର୍ତ୍ତା ହୋଇପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।